ବର୍ଷାରେ ଉବୁଟୁବୁ ରାଜଧାନୀ ଭାସିଲା ସ୍ମାର୍ଟ ସିଟି ଏବଂ 45 ମିନିଟ୍ ଲଗାଣ ବର୍ଷାରେ ଚାରିଆଡ଼େ ଜଳମଗ୍ନ ହୋଇଯାଇଥିଲା। ଇସ୍କନ ମନ୍ଦିର ଆଗରେ ଲହଡ଼ି ମାରୁଥିଲା ପାଣି, ଗାଡ଼ି ମୋଟର ସବୁ ପାଣିରେ ବୁଡ଼ି ଯାଇଥିଲା। ଭକ୍ତମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଦର୍ଶନ ପାଇଁ ଯାଇଥିଲେ। କମିଶନରେଟ୍ ପୋଲିସ ଅଫିସ ସାମ୍ନାରେ ମଧ୍ୟ ଲହଡ଼ି ଭାଙ୍ଗିଥିଲା ପାଣି। କିଛି ସ୍ଥାନରେ ଲୋକଙ୍କ ଘରେ ପାଣି ପଶିଥିଲା, ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, କିଛି ଘଣ୍ଟାର ବର୍ଷା କିନ୍ତୁ ଚାରିଆଡ଼େ ଗୋଟେ ଲହଡ଼ି ମାରିଥିଲା ପାଣି ଏବଂ ଲୋକମାନେ ମଧ୍ୟ ହନ୍ତସନ୍ତ ହୋଇଥିଲେ। ବିଶେଷ କରି ଇସ୍କନ ମନ୍ଦିର କଥା ଯଦି ଆମେ କହିବା, ଆଜି ହେଉଛି ଜନ୍ମାଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀ, କିନ୍ତୁ ପାଣି ଭିତରେ ମଧ୍ୟ ପଶିକି ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିଥିଲେ।
ଦେଖନ୍ତୁ ମଧୁସ୍ମିତା, ଏଇ ଯୋଉ ଘଟଣା ଆପଣ କହୁଛନ୍ତି ତାହା ନୂଆ ନୁହେଁ, ଆମେ ସବୁବେଳେ ଦେଖିଛେ। ଅସରାଏ ବର୍ଷା ହେଲା ପରେ ଇସ୍କନ ସାମ୍ନାର ଚିତ୍ର କିଛି ଅଲଗା ଥାଏ, ଆଣ୍ଠୁଏ ପାଣି ଉପରେ ଚାଲେ ଏବଂ ଗାଡି ମଟର ସବୁ ବୁଡିଯାଏ ଏବଂ ଗାଡି ସେଠି ଅଟକିକି ମଧ୍ୟ ରହିଯାଏ। ତେବେ ଆଜିର ଦୃଶ୍ୟ ଅଲଗା ଥିଲା। ଆଜିର କଥା ଯଦି ଆମେ କହିବା, ଆଜି ହଉଛି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ ସେଠି ଜମିଥିଲା। ତେବେ ଯାହା ଦର୍ଶନ କରିବାକୁ ଯୋଉ ଭକ୍ତମାନେ ଆସିଥିଲେ, ଯାହା ଅସରାଏ ବର୍ଷା ପରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ସେମାନେ ଦର୍ଶନ କରିବାକୁ ଯାଇଥିବା ଦୃଶ୍ୟ ସମସ୍ତଙ୍କ ସାମ୍ନାକୁ ଆସିଥିଲା। ଏ ଗୋଟିଏ ଥର ନାହିଁ, ବାରମ୍ବାର ସବୁବେଳେ ସରକାରଙ୍କ ଉପରେ ଆମେ ଯଦି କହିପାରିବା, ଏଇ ଯୋଉ ପଦକ୍ଷେପ ଗ୍ରହଣ କରିବା କଥା ସରକାର, ତାହା ସମ୍ପୂର୍ଣ୍ଣ ମାତ୍ରାରେ ପରଫେକ୍ଟ ରୂପରେ ହେଇପାରୁନାହିଁ। ଆମେ ଯଦି କହିପାରିବା ପ୍ରତିବର୍ଷ ଏମିତି ବର୍ଷା ହେଉଛି, ଅସରାଏ ବର୍ଷା ପରେ ଇସ୍କନ ମନ୍ଦିର ସମ୍ମୁଖ କଥା ଯଦି ଆମେ କହିବା, ସବୁବେଳେ ଏଇଭଳି ଘଟଣା ଘଟୁଛି। ହେଲେ କେଉଁଠି ଗୋଟେ ଲାଖୁନା କେଉଁଠି ରହିଯାଏ ସବୁବେଳେ ସବୁ ପ୍ରଶ୍ନ। ଆ ପୂର୍ବରୁ ମଧ୍ୟ ବିଏମସି ତରଫରୁ ସେଠାରେ କାର୍ଯ୍ୟ କରାଯାଇଥିଲା, ଡ୍ରେନେଜ ସିଷ୍ଟମକୁ ହାଇଟ୍ କରାଯାଇଛି, ଯାହାଫଳରେ ଅଧଘଣ୍ଟାରୁ ଘଣ୍ଟାଟା ଭିତରେ ଆମେ ଯଦି କହିପାରିବା ପାଣି ଛାଡି ଯାଉଛି ସତ, କିନ୍ତୁ ସାଙ୍ଗେ ସାଙ୍ଗେ ବର୍ଷା ହେବାର ଯୋଉ ସ୍ଥିତି ଆସୁଛି, ବନ୍ୟାର ସ୍ଥିତି ଆମେ ଯଦି କହିପାରିବା ଗୋଟେ ଉତ୍ତିକ୍ତ ହବ ନାହିଁ ନ କହିଲେ। କାରଣ ଯଦି ଭୁବନେଶ୍ୱର ଭଳିଆ ସ୍ମାର୍ଟ ସିଟି ଯଦି ଆମେ ଦେଖିବା, ଇସ୍କନରେ ବାରମ୍ବାର ପ୍ରତିବର୍ଷ ଏଇଭଳି ଘଟଣା ଘଟୁଛି ଏବଂ ବର୍ଷାରେ ପୁରା ଲୀନ ରହୁଛି ଇସ୍କନ ମନ୍ଦିର ସମ୍ମୁଖ। ସେଥିପାଇଁ ବିଏମସି ତରଫରୁ ଆଜିକା ଦିନରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପରଫେକ୍ଟଲି, ମାନେ ଯଦି କହିପାରିବା ପୁରା କ୍ଷେତ୍ରରେ ଏପର୍ଯ୍ୟନ୍ତ କାର୍ଯ୍ୟ ସୁଧୁରି ଆସିପାରୁନାହିଁ। ଆଜି ମଧ୍ୟ ଆମେ ସମାନ ଚିତ୍ର ଦେଖୁଛେ। ବର୍ତ୍ତମାନ ପୁଣି ବି ବର୍ଷା ହେଲାଣି। ତେବେ ଆଜି ଯେହେତୁ ଯଦି କହିବା ଦୁଇଟି ମଟର ବୋଟର ମଧ୍ୟ ଆୟୋଜନ କରାଯାଇଥିଲା, ସେଠି ସେଇ ମଟର ବୋଟ ଯୋଉ ପାଣି ଜମିକି ଥିଲା ତାକୁ ବାହାର କରାଯାଇଛି। ତେବେ ବର୍ତ୍ତମାନ ବଡ ପ୍ରଶ୍ନ ଉଠୁଛି, ବିଏମସି କର୍ତ୍ତୃପକ୍ଷ କେବେ ଏହା ଉପରେ ସଠିକ ଦୃଷ୍ଟି ଦେବେ, କେବେ ଏ କାର୍ଯ୍ୟକୁ ରୂପାନ୍ତର କରିବେ, କେବେ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଗ୍ରହଣ କରିବେ, ଯେତେବେଳେ କି ଇସ୍କନର ଯୋଉ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ସେମାନଙ୍କୁ ସୁଫଳ ମିଳିପାରିବ।
ଚିନ୍ମୟ, ସେଇ କଥା, ସେଇ ଜାଗାରେ ହିଁ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି। ବାରମ୍ବାର ଟିକେ ବର୍ଷା ହେଲା ମାନେ ପାଣି ଜମି ଯାଉଛି ଏବଂ ଲୋକମାନେ ହଇରାଣ ହେଉଛନ୍ତି। ଖାଲି ମନ୍ଦିର କଥା ଆମେ କହିବାନି, ସେଇପଟେ ରାସ୍ତା ଦେଇ ଯେଉଁମାନେ ବି ଯାଉଛନ୍ତି ସମସ୍ତେ ହଇରାଣ ହେଉଛନ୍ତି। ତ ଏହାକୁ ନେଇକି କୋଉଠି ଲାକୁନା ପ୍ରକୃତରେ ରହୁଛି ଏବଂ କ'ଣ ସମସ୍ୟା ରହୁଛି, କାହିଁକି ସମାଧାନ ହେଇପାରୁନାହିଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ତ ବିଏମସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ, ବିଏମସି କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରିଥିଲୁ, କମିଶନଙ୍କ ସହିତ ଆଲୋଚନା କରିଥିଲୁ, ସେ ମଧ୍ୟ ସେଇ କଥା କହିଛନ୍ତି, ସେଠି ବାରମ୍ବାର ପାଣି ଜମୁଛି। ତଥାପି ଯୋଉ ଆମର ଯଦି ଆମେ ଦେଖିପାରିବା 216 କିଲୋମିଟର ବ୍ୟାପୀ ସାରା ଯୋଉ ଭୁବନେଶ୍ୱରର କିଲୋମିଟର ବ୍ୟାପୀ ରହିଛି ଆମର ଡ୍ରେନେଜ ସିଷ୍ଟମ, ତା ସହିତ 10ଟି ଯୋଉ ନ୍ୟାଚୁରାଲ ଡ୍ରେନ୍ ଥିଲା ତା ପାଇଁ 12ଟି ହେଲାଣି। 12ଟି ହେଲା ପରେ ମଧ୍ୟ ସମସ୍ୟାର ସୁଧାର ଆସିପାରୁନାହିଁ। କାରଣ ଯେଉଁ ବାଟ ଦେଇ ପାଣି ଯିବା କଥା, ଯେଉଁ ବାଟ ଦେଇ ପାଣି ଯାଇକି ନଦୀରେ ମିଶିବା କଥା ବା ନାଳରେ ପଡିବା କଥା, ସେଠି ଲୋକମାନେ ଘର କରିଦଉଛନ୍ତି। ଯୋଉ ବିଏମସିର ବା ବିଡିଏଠୁ ଯୋଉ ପରମିଶନ ଆଣି ଘର କରୁଛନ୍ତି, ଯେହେତୁ ବାଟ ଉଗାଳୁଛି ଘର, ବଡ ବଡ ଆପାର୍ଟମେଣ୍ଟ, ସେଥିପାଇଁ ଏ ସମସ୍ୟା ଉପୁଜୁଛି। ତଥାପି ବିଏମସି କମିଶନର କହିଛନ୍ତି ଆମେ ଆ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନବୁ, ଯୋଉମାନେ ଘର କରିଛନ୍ତି ବିଡିଏ ସହିତ ଆଲୋଚନା ହେବ, ଆଲୋଚନା ପରେ ସେ ଘରକୁ କେମିତି ପ୍ରତିରୋଧ କରାଯାଇକି ଆଉଥରେ ଡ୍ରେନେଜ ସିଷ୍ଟମକୁ ସୁଧାର ଆଣିହବ, ଏ ପାଣି ପୁଣି କିଭଳି ଭାବେ ସଠିକ ରୂପରେ ନିଷ୍କାସନ ହେଇପାରିବ, ସେ ନେଇ ଗୁରୁତ୍ୱ ଆରୋପ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାର କଥା ହଉଛି ଗୋଟିଏ ବର୍ଷ ନୁହେଁ, ପ୍ରତିବର୍ଷ ବିଏମସି ଏମିତି ପ୍ରତିଶ୍ରୁତି ଦେଇଥାଏ, ତାପରେ ମଧ୍ୟ ଯାହାକୁ ସମାନ ସ୍ଥିତି ସେଇଆ। ଏ ବର୍ଷର ଭିଜୁଆଲ ଯାହା ଦେଖୁଛନ୍ତି, ଆ ପୂର୍ବ ବର୍ଷର ଭିଜୁଆଲ ମଧ୍ୟ ଦେଖିବେ, ବର୍ଷା ବେଳେ ଇସ୍କନ ସମ୍ମୁଖର ସମାନ ସ୍ଥିତି। ତେବେ କେବେ ସୁଧାର ଆଣିବ ତାହା ଏବେ ବର୍ତ୍ତମାନ ବଡ ପ୍ରଶ୍ନ। ଆମେ ମଧ୍ୟ ଯୋଉ ଭକ୍ତମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ସେଇଆ କହୁଥିଲେ, ଏଇ ଗୋଟିଏ ବର୍ଷ ଆମେ ସବୁବେଳେ ଯେତେବେଳେ ଇସ୍କନ ମନ୍ଦିର ଆସୁଛୁ ସବୁବେଳେ ଏଇ ଗୋଟିଏ ସମାନ ସ୍ଥିତି। ଏବଂ ବିଏମସି କମିଶନର ଥିଲେ, ଯେତେବେଳେ ମେୟର ବି ଥିଲେ ଅନନ୍ତ ନାରାୟଣ ଜେନା, ସେତେବେଳେ ବି ତାଙ୍କୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ 50% କାମ ବିଏମସି କରିଛି, ବଡ ବଡ ଡ୍ରେନକୁ ହାଇଟ୍ କରେଇଛି, ଯୋଉ ହାଇଟ୍ ଫଳରେ କି ଅଧଘଣ୍ଟା ପରେ ପାଣି ଶୁଖି ଯାଉଛି ସତ, କିନ୍ତୁ ସାଙ୍ଗେ ସାଙ୍ଗେ ବର୍ଷା ପରେ କିଭଳି ଭାବେ ଭକ୍ତମାନଙ୍କୁ ଆଉଥରେ ଦର୍ଶନ ପାଇଁ ଓଦା ନ ହେଇକି ଯିବେ, ଆଣ୍ଠୁଏ ପାଣିରେ ପଶିକି ଠାକୁରଙ୍କୁ ଦର୍ଶନ କରିବା ନ ଯିବେ, ତା ପ୍ରତି ବିଏମସି ଏବେ ନଜର ଦେବା ଆବଶ୍ୟକତା ପଡିଛି ଏବଂ ସାଧାରଣରେ ସେ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ହଉଛି।
ନିଶ୍ଚିତ ଭାବରେ ସବୁଠୁ ବଡ଼ ସମସ୍ୟା ଭୁବନେଶ୍ୱର କଥା ଯଦି ଆମେ କହିବା, ସବୁଠୁ ବଡ଼ ସମସ୍ୟା ହେଉଛି ଡ୍ରେନେଜ ସମସ୍ୟା, ଯାହାକି ବାରମ୍ବାର ସେଇ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଏଇ ଚଳିତ ବର୍ଷ କଥା ଯଦି ଆମେ କହିବା, ବର୍ଷା ତ ସରିଲାଣି ବର୍ଷା ଦିନ, କିନ୍ତୁ ଆସନ୍ତା ବର୍ଷ ଆଶା କରିବା ଏଭଳି ଚିତ୍ର ସାମ୍ନାକୁ ନ ଆସୁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ।